ଜିଏସଟି ସରଳୀକରଣ, ଖାଦ୍ୟ ନିରାପତ୍ତା ମାନ ଆଇନରେ ଜରିମାନା ବ୍ୟବସ୍ଥା ଉଚ୍ଛେଦ ସହିତ ବିଭିନ୍ନ ଦାବି ନେଇ ବନ୍ଦ ପାଳନ କରିଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ବନ୍ଦର ପ୍ରଭାବ ପଡ଼ିଛି ଆମ ରାଜ୍ୟରେ। ଖୋଲି ନାହିଁ ଦୋକାନ ବଜାର, ଗାଡ଼ି ଚଳାଚଳ ହୋଇଛି ପ୍ରଭାବିତ। ଉପକୂଳରୁ ପଶ୍ଚିମ, ଦକ୍ଷିଣରୁ କେନ୍ଦ୍ରୀୟ ଓଡ଼ିଶା ସବୁଠି ବ୍ୟବସାୟୀ କରିଛନ୍ତି ବନ୍ଦ। ବନ୍ଦ ଯୋଗୁଁ ଦିନକରେ 4000 କୋଟିର ବ୍ୟବସାୟ ଠପ୍ ହୋଇଯାଇଛି। ରାଜ୍ୟ ସରକାର ୫୦୦ କୋଟିର ଟିକସ ହରାଇବେ ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଖୋଲିଲାନି ଦୋକାନ ବଜାର, ହେଲେ ଗଡ଼ିଲା ଗାଡ଼ି। ପିକେଟିଂ କି ରାସ୍ତା ରୋକ ନଥିଲା, ତଥାପି ଭାରତ ବନ୍ଦର ପ୍ରଭାବ ଅନୁଭୂତ ହେଲା ସାରା ରାଜ୍ୟରେ। ଜିଏସଟି ସରଳୀକରଣ ଓ ଖାଦ୍ୟପେୟ ଉପରୁ ଜିଏସଟି ହ୍ରାସ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ ସାମିଲ ହେଲେ ରାଜ୍ୟର ସବୁ ବ୍ୟବସାୟୀ ସଂଘ। ବିଭିନ୍ନ ମହାନଗରୀ ସମେତ ଅଧିକାଂଶ ଜିଲ୍ଲା ସଦର ମହକୁମାରେ ଭାରତ ବନ୍ଦର ପ୍ରଭାବ ବାରି ହୋଇଛି। ଖୋଲି ନାହିଁ ଛୋଟ ବଡ଼ ଦୋକାନ, ରାସ୍ତାରେ କମ୍ ସଂଖ୍ୟାରେ ଗାଡ଼ି ଚଳାଚଳ କରିଛି। ରାଜ୍ୟ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ସ୍ୱଚ୍ଛ ଓ ସ୍ପଷ୍ଟ ଟିକସ ବ୍ୟବସ୍ଥା ଜିଏସଟିର ମୂଳ ସ୍ୱରୂପକୁ ବଦଳାଇ ଦିଆଯାଇଛି। ଏହାକୁ ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି। ଭାରତ ବନ୍ଦ ଯୋଗୁଁ ରାଜ୍ୟରେ ପ୍ରାୟ 4000 କୋଟିର ବ୍ୟବସାୟ ଠପ୍ ହୋଇଯାଇଛି। ଏଥିଯୋଗୁଁ ରାଜ୍ୟ ସରକାର ପ୍ରାୟ ୫୦୦ କୋଟିର ଟିକସ ହରାଇବେ।
ଏ ଯେଉଁ ସମସ୍ୟା, ଜିଏସଟି ଗୋଟେ ସ୍ୱଚ୍ଛ ଏବଂ ସ୍ପଷ୍ଟ ଟିକସ ବ୍ୟବସ୍ଥା ବୋଲି ସରକାର କହିଥିଲେ, ସେତେବେଳେ ମଧ୍ୟ 2017 ମସିହାରେ ଆମେ ଆକୁ ଆକୁଣ୍ଠ ସମର୍ଥନ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ତାର ମୂଳ ସ୍ୱରୂପ ଯେଉଁଭଳି ଭାବରେ ବିକୃତ କରିଦିଆଯାଇଛି ଏବଂ ଯେଉଁଭଳି ଭାବରେ ଆକୁ ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଆମେ ବିରୋଧ କରୁଛୁ।
ସରକାରଙ୍କ ଉପରେ ନିଶ୍ଚିତ ପଡ଼ିବ ବୋଲି ଆମର ଆଶା ଅଛି। ଆମେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିଛୁ। ସରକାର ଏ ବିଷୟକୁ ଭ୍ରୂକ୍ଷେପ କରିବାରୁ, କିଛି ନ ଶୁଣିବାରୁ ଆମେ ଏ ବନ୍ଦ ଡାକରା ଦେଇଥିଲୁ।
ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବାଣିଜ୍ୟିକ ରାଜଧାନୀ କଟକରେ ବି ବନ୍ଦର ଜବରଦସ୍ତ ପ୍ରଭାବ ପଡ଼ିଛି। ଛତ୍ରବଜାର, ମାଲଗୋଦାମ, ବାଦାମବାଡ଼ି, ବକ୍ସିବଜାର ସମେତ ସହରର ଅଧିକାଂଶ ସ୍ଥାନରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପୁରୀରେ ଦିନ ତମାମ ଖୋଲିନଥିଲା ଦୋକାନ ବଜାର, କିନ୍ତୁ ଗାଡ଼ି ଚଳାଚଳ ରହିଥିଲା ସ୍ୱାଭାବିକ। ବାଲେଶ୍ୱରରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ମୋତିଗଞ୍ଜ ବ୍ୟବସାୟୀ ସଂଘ, ନୂଆବଜାର ବ୍ୟବସାୟୀ ସଂଘ ପ୍ରମୁଖ ବନ୍ଦରେ ହୋଇଛନ୍ତି ସାମିଲ। ଭଦ୍ରକ ସହରରେ ଦିନସାରା ବନ୍ଦ ରହିଥିଲା ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ। ବଣିକ ସଂଘ ସହ ବିଭିନ୍ନ ଶ୍ରମିକ ସଂଗଠନ ବନ୍ଦକୁ କରିଥିଲେ ସମର୍ଥନ। ଭାରତ ବନ୍ଦକୁ ସମର୍ଥନ କରିଛି ବ୍ରହ୍ମପୁର ବ୍ୟବସାୟୀ ସଂଗଠନ ଓ ଚାମ୍ବର ଅଫ୍ କମର୍ସ। ବିଗତ 2 ଦିନ ହେଲା ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦକୁ ସଫଳ କରିବା ନିମନ୍ତେ ଜନସାଧାରଣଙ୍କୁ ଅନୁରୋଧ କରାଯାଇଥିଲା। ଅନୁଗୁଳରେ ବ୍ୟବସାୟୀମାନେ ଗାନ୍ଧୀ ମାର୍ଗଠାରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। କେନ୍ଦୁଝର ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଖୋଲିନଥିଲା ଦୋକାନ ବଜାର। ଖଣି ଅଞ୍ଚଳ ଯୋଡ଼ା ଓ ବଡ଼ବିଲରେ ଭାରୀ ଯାନ ଚଳାଚଳ ହ୍ରାସ ପାଇଛି।
ଦୋକାନ ବଜାର ଖୋଲିବେ ନା ତାଙ୍କର ବେପାର କରିବେ ନା ଜିଏସଟି ସହିତ ଲାଗି ରହିବେ? ତେଣୁକରି ସେମାନେ ଯେଉଁ 12 ମାସ ଯାକ ସେମାନେ ପ୍ରକୃତରେ ତାଙ୍କ ବେପାର ଉପରେ ଧ୍ୟାନ ନ ଦେଇକି ଜିଏସଟି ଉପରେ ତାଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ୁଛି।
କେନ୍ଦ୍ର ସରକାର 2017 ମସିହାରୁ ଜିଏସଟି ଲାଗୁ କଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ 950 ଥର ସଂଶୋଧନ, ବାରମ୍ବାର ସଂଶୋଧନ କରୁଛନ୍, କିନ୍ତୁ ସରଳ ଆଉ ସରଳ ପରିବର୍ତ୍ତେ ଦିନ ଦିନକେ ଜଟିଳ ହେବାରେ ଲାଗୁଛି, ଯେନ୍ଟାକି ବ୍ୟବସାୟୀମାନଙ୍କୁ ବହୁତ ପ୍ରେସର ହେଉଛେ।
ଭାରତ ବନ୍ଦକୁ ସମ୍ବଲପୁର ଜିଲ୍ଲା ଚାମ୍ବର ଅଫ୍ କମର୍ସ କରିଥିଲା ସମର୍ଥନ। ଜିଲ୍ଲାରେ ବ୍ୟବସାୟିକ ପ୍ରତିଷ୍ଠାନ ସହ ସମସ୍ତ ସବୁ ଦୋକାନ ବଜାର ଓ ମଲ୍ ବନ୍ଦ ରହିଥିଲା। ବଲାଙ୍ଗୀରରେ ବନ୍ଦରୁ ବାଦ୍ ପଡ଼ିଥିଲା ଅଫିସ, ଶିକ୍ଷାନୁଷ୍ଠାନ ଓ ଯାନବାହନ ଚଳାଚଳ। ସୋନପୁର ବଣିକ ସଂଘ ଭାରତ ବନ୍ଦକୁ ସମର୍ଥନ କରିବା ସହ ବିଭିନ୍ନ ସ୍ଥାନରେ କରିଥିଲା ପିକେଟିଂ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ବନ୍ଦ ରହିଥିଲା ଯାନବାହନ ଚଳାଚଳ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦକୁ ସମର୍ଥନ କରିଥିଲା ବଣିକ ସଂଘ। ଧର୍ମଗଡ଼, ଜୁନାଗଡ଼, କେସିଙ୍ଗାରେ ବନ୍ଦର ପ୍ରଭାବ ପଡ଼ିଥିଲା। Bureau report, news 18 Odia.